ଜୟ ଜଗନ୍ନାଥ, ଜୟ ମା ସମଲେଇ, ସବକୁ ମୋର ଜୁହାର। ଆଉ ଟ୍ରାକ୍ଟର ବ୍ଲଗ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଫେର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ମୁଁ ପହଞ୍ଚି ଆସିଛେ ବରଗଡ଼ ଏସିଇ ଟ୍ରାକ୍ଟର ସୋରୁମ୍କେ। ଆଉ ସର୍ଟଲି ମୁଇଁ କହିଦେବାର୍ ଲାଗି ଚାହିଁମି, ଏ ଟ୍ରାକ୍ଟରରେ ଆପଣମାନେ ଆଗ ଟାୟାର ଯେନ୍ଟାକି 6 16ର ଟାୟାର ପାଇଯିବେ। ଆଉ ଫର୍ଷ୍ଟ ଟାୟାର ଯଦି କଥା କହମା ବୋଲେ 12 4 28ର ଫର୍ଷ୍ଟ ଟାୟାର ଆପଣଙ୍କୁ ଏଥିରେ ପାଇଯିବେ। ଏଚ୍ପିର ଯଦି କଥା କହମା ବୋଲେ 32 HP ପାଖାପାଖି ଏଥିରେ ଟ୍ରାକ୍ଟରରେ ମିଳିଯିବା। ଆପଣମାନେ ଆରାମସେ 5 ଫୁଟିଆ ରୋଟାଭେଟର ଏଥିରେ ଚଲେଇ ପାରବେ। ଯଦି ଇଞ୍ଜିନ୍ର ସିସିର ଯଦି କଥା କହମା ବୋଲେ 2858 ସିସିର ଇଞ୍ଜିନ୍, ତାର ସଙ୍ଗେ 1800 RPM generate କରିପାରବା। ଟର୍କର ଯଦି କଥା କହମା ବୋଲେ 155 ନ୍ୟୁଟନ ଟର୍କ ଆପଣଙ୍କୁ ଏଥିରେ ଟ୍ରାକ୍ଟର ପ୍ରଡ୍ୟୁସ୍ କରିପାରବା। ତ ଚାଲୁନ୍, ଏ ଗାଡ଼ି ବିଷୟରେ ଡିଟେଲରେ ଜାନମା। ଆଉ ଇ ଜାଗାରେ ଆପଣଙ୍କୁ ନୂଆ ଟ୍ରାକ୍ଟର ସଙ୍ଗେ ସଙ୍ଗେ ନୂଆ ଟ୍ରାକ୍ଟର ଟ୍ରଲି ବି ମିଳିଯିବା। ତାର ସଙ୍ଗେ ସଙ୍ଗେ cage wheel, full cage wheel, half cage wheel, ଆଡ଼ମୁହିଁ ଆଉ ତାର ସଙ୍ଗେ ସଙ୍ଗେ ହାରଭେଷ୍ଟର ଟ୍ରଲି ବି ଏଠାନେ ଆପଣଙ୍କୁ ମିଳିଯିବା ନୂଆଟା। ତ ଜାନୁନ୍, ଏ ଗାଡ଼ି ବିଷୟରେ ଡିଟେଲରେ ଜାନମା। ଦେଖିପାରୁଥିବେ 854 NG, ଯେନ୍ଟାକି 32 ଏଚ୍ପିର ଟ୍ରାକ୍ଟରଟେ। ଆଉ ଡିଟେଲରେ ଜାନମା, ଆଜ୍ଞାକୁ ଆମର ଚ୍ୟାନେଲକୁ welcome କର୍ମା ଆଉ ଟୋଟାଲ ଗାଡ଼ିର ଡିଟେଲରେ ଜାନମା ଆଉ ପ୍ରାଇସ୍ କାଣା ଯେ ଗାଡ଼ିର ଟୋଟାଲ ଜାନମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଭଲ ଅଛନ୍ ଆଜ୍ଞା?
ଭଲ ଆଜ୍ଞା।
ପୁରା ଲୋକେସନଟା କହିଦଉନ୍ ଆଜ୍ଞା।
ସୋରୁମର ଲୋକେସନ ହେଲା ଅମାପାଲିରୁ ବରପାଲି ରାସ୍ତାରେ ଟ୍ୟାଲେଣ୍ଟିଗ୍ରାରେ ଅଛେ।
ଆଜ୍ଞା ଆଜ୍ଞା
ଶ୍ୟାମ ଇଣ୍ଡଷ୍ଟ୍ରି।
ଆଜ୍ଞା, DI 854 NG ଦେଖିପାରୁଥିବେ। ଏଇଟା କେତେ ଏଚ୍ପିର ଟ୍ରାକ୍ଟର ଆଜ୍ଞା?
ଏଇଟା 35 HP ଆଜ୍ଞା।
ଏଇଟା 35 ଏଚ୍ପିର ଟ୍ରାକ୍ଟର।
ଆଜ୍ଞା।
ଆଉ ଏଇଟା ଗୋଟେ ରହୁଛେ ଆପଣଙ୍କର DI 550 NG।
ଆଜ୍ଞା।
ଏଇଟା କେତେ HP ଆଜ୍ଞା?
ଏଇଟା 50 HP ଆଜ୍ଞା।
ଏଇଟା 50 HP ନାଇଁ ଆଜ୍ଞା?
ଆଜ୍ଞା।
ଆଉ ଏଇଟା ଇ ଟ୍ରାକ୍ଟର ଆଉ ସେ ଟ୍ରାକ୍ଟର ପୁରା ସମାନ HP ର ନାଇଁ ଟ୍ରାକ୍ଟର ଦେଖିପାରୁଥିବେ, ପୁରା ନ୍ୟୁ ଅଛି ଟ୍ରାକ୍ଟର ଆଉ ନୂଆ ଟ୍ରାକ୍ଟର।
ଗୋଟେ ଆଜ୍ଞା।
ଦେଖିପାରୁଥିବେ ଆପଣମାନେ, ସବୁ କିଛି ପୁରା ନ୍ୟୁ ଟ୍ରାକ୍ଟର। ତ ରୋଟାଭେଟର ଯଦି କଥା କହମା ବୋଲେ ଏଥିରେ କେନ୍ କେନ୍ ରୋଟାଭେଟର ଆପଣ ଚଲେଇ ପାରମା? କେତେ ଫିଟିଆ ରୋଟାଭେଟର ଚଲେଇ ପାରମା?
ଇନ 5 ଫୁଟ, ଇନ 5 ଫୁଟିଆ ରୋଟାଭେଟର ଚଲବା।
5 ଫୁଟିଆ ଆରାମସେ ଚଲେଇ ପାରମା ନାଇଁ?
ଆରାମସେ ଚଲବା।
ଠିକ, ବହୁତ ବଢ଼ିଆ। ଏଟାର ରେଟ୍ କାଣା ରହୁଛି ଆଜ୍ଞା?
ଇ 854ଟା 35 HP ଗାଡ଼ିର ଏଟାର ରେଟ୍ ରହୁଛେ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ଆଜ୍ଞା।
ନୂଆ ଟ୍ରାକ୍ଟର 4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କା ଆଜ୍ଞା। ତାର ସାଙ୍ଗେ ଆମେ ରେଜିଷ୍ଟ୍ରେସନ ଆର୍ ଇନ୍ସୁରାନ୍ସ ଫ୍ରି।
ରେଜିଷ୍ଟ୍ରେସନ ଆର୍
ଇନ୍ସୁରାନ୍ସ ଇନକ୍ଲୁଡିଂ।
ଆଜ୍ଞା, ବହୁତ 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 ବଢ଼ିଆ କଥା।
ଆଜ୍ଞା।
ତ ପୁରା ରେଟ୍ଟା ହଉଛେ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଆଜ୍ଞା।
ଏଥିରେ କାଣା ସବସିଡି କାଣା ସୁବିଧା ଅଛି ବେ?
ଏଇଟା ସବସିଡି ଛାଡ଼ି କରି ଏଇଟା ମାନେ ସବସିଡି କଟି କୁଟା କରି ଏଇଟା ଆମେ ଫାଇନାଲରେ ଦେଇ ଦଉଛୁ ଆଜ୍ଞା।
ସବସିଡି କଟି କୁଟା କରି ଫାଇନାଲ ରେଟ୍।
ଆଜ୍ଞା।
ଏଟା କେତେ ଏଚ୍ପିର ଟ୍ରାକ୍ଟର କହିଲେ?
ଏଇଟା 35 HP ର।
35 ଏଚ୍ପିର ଟ୍ରାକ୍ଟର। ତ 35 ଏଚ୍ପିର ଟ୍ରାକ୍ଟର ଆପଣ ଗୋଟେ ମାତ୍ର 4 ଲକ୍ଷ ଟଙ୍କାରେ।
4 ଲକ୍ଷ ଟଙ୍କାରେ ରେଜିଷ୍ଟ୍ରେସନ ଆର୍ ଇନ୍ସୁରାନ୍ସ ସହିତ।
ସେଟା ଫେର୍ ରେଜିଷ୍ଟ୍ରେସନ ଫିସ୍ ଫ୍ରି।
ଫ୍ରି।
ଫ୍ରି ମଡେଲ କେ। ଆଉ DI 550 NG।
ଆଜ୍ଞା।
ଇଟାର କାଣା ଡିଟେଲ ରହୁଛି ଆଜ୍ଞା?
ଆଜ୍ଞା, ଏଇଟା ହଉଛେ 50 HP ର ଗାଡ଼ି।
ଯଦି ମାଇଲେଜର ଯଦି କଥା କହମା ବୋଲେ ପର 1 ଆୱାର କାଦୋରେ କେତେ ପିଉସି ଆଜ୍ଞା?
କାଦୋରେ ଏଇଟା 4 ଲିଟର।
4 ଲିଟର ଖଣ୍ଡେ ପିଇଯିବା ନାଇଁ?
ଆଜ୍ଞା।
ଆଉ ଯଦି ଟ୍ରଲିରେ ଯଦି କଥା କହମା ବୋଲେ?
ଏଇଟା ଦୁଇରୁ ଏଇ 50 HPଟା 2ରୁ 2.5 ଲିଟର ଆଜ୍ଞା।
2ରୁ 2.5 ଲିଟର? 2ରୁ 2.5 ଲିଟର।
ଅତି ବେଶୀ ହେଲା 2.5 ଲିଟର ଆଜ୍ଞା। ଦୁଇରୁ ମାନେ 2, 2.25।
ନା, ଠିକ, 2.5 ଲିଟର ଖଣ୍ଡେ ତେଲ ଖାଇଯିବା।
ଆଜ୍ଞା।
ଆଉ ଯଦି ଆଜ୍ଞା।
ଇତାର ରେଟ୍ ହଉଛେ 5 ଲକ୍ଷ ଟଙ୍କା। ଇତାର ସାଙ୍ଗେ ବି ରେଜିଷ୍ଟ୍ରେସନ ଇନ୍ସୁରାନ୍ସ ଫ୍ରି ଅଛି।
ରେଜିଷ୍ଟ୍ରେସନ ଇନ୍ସୁରାନ୍ସ ଫ୍ରି?
ଫ୍ରି ଅଛି ଆଜ୍ଞା।
ହେଲେ କାଣା ରହବା DP, down payment?
ଏଇଟା ଫାଇନାନ୍ସ ତ ନାଇଁ ନ ଆଜ୍ଞା।
ଫାଇନାନ୍ସର ସୁବିଧା ନାଇଁ ନ?
ନାଇଁ ନ।
ଆପଣ ଯେନ୍ଟା ଦେବେ ହ୍ୟାଣ୍ଡ କ୍ୟାସ୍ ଦେଇକରି ନେଇ ପାରବେ ନି?
ଆଜ୍ଞା।
ସେଟା ରହଲା 4 ଲକ୍ଷ, ଯେନ୍ଟାକି 35 ଏଚ୍ପିର ଟ୍ରାକ୍ଟର। ଆଉ ଏଇଟା ରହଲା 50 ଏଚ୍ପିର ଟ୍ରାକ୍ଟର। ଯଦି ଗାଡ଼ି ଡେଲିଭରି କରମା ବୋଲେ ଓଡ଼ିଶାର କେନ୍ କେନ୍ ଜାଗାକେ ଦେଇପାରବେ ଆଜ୍ଞା?
ଆଜ୍ଞା, ଓଡ଼ିଶାର ସବୁଆଡ଼ୁ, ସବୁ ଡିଷ୍ଟ୍ରିକ୍ଟକେ ଦେଇପାରମା ଆଜ୍ଞା।
ସବୁ ଡିଷ୍ଟ୍ରିକ୍ଟକେ ଦେଇପାରବେ?
ଆଜ୍ଞା, ଯେହେତୁ ଆମେ କ୍ୟାସ୍ କିଣିକି ନଉଛନ୍ ବେଲେ ଆମେ ୱାର୍କସପଟା ଅଛି ଅମାପାଲିରୁ ବରପାଲି ରୋଡରେ ତେଲେନଟିକରା ଛକ।
ଆଜ୍ଞା ଆଜ୍ଞା ତେଲେନଟିକରା ଛକରେ।
ତେଲେନଟିକରା ଛକ, ଅମାପାଲିରୁ 1 କିଲୋମିଟର ଦୂରତାରେ।
ଆଜ୍ଞା। ତ ଯେନ୍ ଭାଇମାନଙ୍କୁ ନ୍ୟୁ ଟ୍ରାକ୍ଟର ଦରକାର, ବ୍ରାଣ୍ଡ ନ୍ୟୁ ଟ୍ରାକ୍ଟର ଦରକାର ବେଲେ ଆପଣ ସିଓର ଭିଜିଟ୍ କରିବେ ଶ୍ୟାମ ଏଗ୍ରୋ ଇଣ୍ଡଷ୍ଟ୍ରି, ଯେନ୍ଟାକି ଆପଣଙ୍କୁ ତେଲେନଟିକରା, ବରଗଡ଼ ତେଲେନଟିକରା ଜାଗାରେ ପଡ଼ିଯିବା। ତ ରହୁଛୁଁ, ଆଉ ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ ଆଉ ବେଲ୍ ଘଣ୍ଟିକେ ଦବାବାର ନାଇଁ ଭୁଲବେ। ତ ରହୁଛୁଁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର।